ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏବେ ଅଲରେଡ଼ି ରୋଷେଇ ସରିଯାଇଛି। ଏବେ ମୁଁ କ୍ୟାରି କରି ନେଉଛି ଭାତ ସବୁ ଆଉ ତରକାରୀ ଫରକାରୀ ଯେତେ ସବୁ ଟିଫିନରେ ପ୍ୟାକ୍ କରି ନେଇଛି, ନେଇକି ଯିବି ହସ୍ପିଟାଲ ବୋଲି। କାରଣ ହସ୍ପିଟାଲରେ ମା, ଜେଜେମା, ମାଉସୀ, ଭାଉଜ, ଭାଇ ଏମିତି ସମସ୍ତେ ଅଛନ୍ତି ନା, ସେମାନଙ୍କ ପାଇଁ ଖାଇବା ପାଇଁ ନେଇ ଦେଉଛି ବାଢ଼ିକିନା। ଦେଖନ୍ତୁ ମୋ ଭିଡ଼ିଓ ଲାଷ୍ଟ ଯାଏ। So hi friends, welcome to my channel Ladli Devi ଅଫିସିଆଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଚାଲିଲି ମୁଁ ହସ୍ପିଟାଲ। ଚାଲନ୍ତୁ ଆଜି ଯିବା ହସ୍ପିଟାଲ, ବୁଲିକି ଆସିବା। ଚାଲନ୍ତୁ ଚାଲନ୍ତୁ। ରୋଷେଇ ଆମର ଇଏ ହେଇଛି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ବାହାରି ସାରିଛି, ଅଲରେଡ଼ି ଖାଇବା ବି ଧରି ସାରିଛି, ରେଡ଼ି ହେଇକି ଯାଉଛି। ଚାଲନ୍ତୁ ମୋ ସହିତ, ମୁଁ ଏବେ ଆପଣଙ୍କୁ ଦେଖେଇଦେବି। ହସ୍ପିଟାଲ ଯାଉଛି, ଦେଖିବି ଆମ କୁନି କୁନି ବେବିକୁ ଦେଖେଇଦେବି। ଚାଲନ୍ତୁ। ଗାଡ଼ି ଷ୍ଟାର୍ଟ ହେଇସାରିଛି, ଚାଲିବି। ଆମେ ପହଞ୍ଚି ଯାଉଛୁ। ହସ୍ପିଟାଲ ପୁରା ଡେଭଲପମେଣ୍ଟ ହେଇଯାଇଛି ନା ହସ୍ପିଟାଲ। ସୋ ଫାଇନାଲି ମୁଁ ହସ୍ପିଟାଲରେ ପହଞ୍ଚି ଯାଇଛି। ବାହାରେ ସମସ୍ତେ ଠିଆ ହେଇଛନ୍ତି। ମୁଁ ସମସ୍ତଙ୍କର ଉଠେଇ ଦିଏ। ସମସ୍ତେ ଆସିଛନ୍ତି। ମୋ ମା ତ ଶୋଇକି ବସିଛି। ଆଉ ଏଇ ଟିକେ ଧୀରେ ଧୀରେ।
ବେଶୀ ଡୁଙ୍ଗୁଛି।
ପାରୁନି ଆଉ।
ହଁ ଯେ ସଦାବେଳେ। ଛାଡ଼ ଛାଡ଼, ମାଡ଼େ ଦଉଛି ତମେ ଛୁଆଟାକୁ ଶୋଭା ପୁରା।
ସିଧା ସିଧା ଉଠଉଛୁ, ବଙ୍କା ଉଠାବେ। ଆରେ ଏବଲା।
ଏ ପରଟାରେ ବଇଚାଲ ସନ୍ଧ୍ୟା ଆରାମ।
ଲାଇଟଟା ପଡ଼ିବ, ଆଖିରେ ପଡ଼ିବ ଲାଇଟଟା। ବଙ୍କା କେନ ଉଠା। ଫାଇନାଲି ବେଡ୍ରେ କେତେ ସବୁ ଅଛନ୍ତି। ଫାଇନାଲି ଜେଜେ ପିନ୍ଧେଇ ଦଉଛି। କଣ ବୋଲା ପିନ୍ଧାନି।
କହିଲା ପୁଣି ଫଟୋ ଉଠଉନି, ମତେ ରାଗ।
କାନ୍ଦିଲା ଫଟୋ ଉଠଉଛି।
ତା ହାତଟା ଦୁଶୁଛି ନା ଏଇଟା।
ଏଇଠି।
ହଁ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ହସ୍ପିଟାଲରେ ହିଁ ଅଛି, ଏପର୍ଯ୍ୟନ୍ତ ଘରକୁ ହିଁ ଯାଇନି। ସୋ ବସିଛନ୍ତି ଦେଖ ମାଉସୀ ହେରିକା। ତ ଏବେ କିଛି ସମୟ ପରେ ଘରୁ, ଏ ସରି, ଏବେ କିଛି ସମୟ ପରେ ହସ୍ପିଟାଲରୁ ବାହାରିବୁ, ଘରକୁ ଯିବୁ। ତ ଘରକୁ ଯିବା ପାଇଁ ସାଥିରେ ରୁହନ୍ତୁ। ଫାଇନାଲି ଗାଇସ୍, ମୁଁ ଏବେ ହସ୍ପିଟାଲରୁ ବାହାରୁଛି।
ଭଲ।
ଭଲ ନାହିଁ? କ'ଣ ଭଲ ନାହିଁ?
ଭଲ ଲାଗୁଛି। ଗଲା ଆଉ।
ଫ୍ରେଣ୍ଡସ୍, ମୁଁ ହସ୍ପିଟାଲରୁ ଆସି ସାରିଛି। ଆସି ସାରି ଘରର କିଛି ଗୋଟେ କାମ ବି ସାରି ଦେଇଛି। ତ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟିକି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Please support me, guys.